ନମସ୍କାର ବନ୍ଧୁଗଣ। ମଣିଷ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚାଣକ୍ୟ ନୀତିରେ ଅନେକ କଥାରେ ସନ୍ଦେଶ ପ୍ରଦାନ କରିଛନ୍ତି ମାନବ ଜାତି ପାଇଁ। ଯଦି ଗୋଟିଏ ମଣିଷ ଚାଣକ୍ୟ ନୀତି ଅନୁସାରେ ନିଜକୁ ପରିଚାଳିତ କରିଥାଏ, ତେବେ ସେହି ମଣିଷ ନିଜ ଜୀବନରେ କେବେ ମଧ୍ୟ କୌଣସି ଅସୁବିଧା ଆସିନଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଚାଣକ୍ୟର କିଛି ନୀତି ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହାର ପାଳନ ଦ୍ୱାରା ଆପଣଙ୍କର କେହି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ପ୍ରଥମରେ ଚାଣକ୍ୟ କହିଛନ୍ତି, ବୁଦ୍ଧିମାନ ମଣିଷ କେବେ ମଧ୍ୟ ନିଜର ଧନହାନି, ମନର କଷ୍ଟ, ଘରଣୀଙ୍କ ଚରିତ୍ର, ନିଜର ହୋଇଥିବା ଅପମାନ ସମ୍ପର୍କରେ ଅନ୍ୟମାନଙ୍କ ସାମ୍ନାରେ କହିନଥାଏ। ଦ୍ୱିତୀୟରେ, ଧନ ଏବଂ ଅନ୍ନର ବେପାର, ବିଦ୍ୟା ଗ୍ରହଣ, ଭୋଜନ କରିବା ସମୟରେ ତଥା ଅନ୍ୟ କୌଣସି କଥାରେ ଯଦି ସଙ୍କୋଚ କରିବ ନାହିଁ, ତେବେ ସେହି ମଣିଷ ସୁଖରେ ରହିଥାଏ। ତୃତୀୟରେ, ନିଜ ସ୍ତ୍ରୀ, ଭୋଜନ ଏବଂ ନିଜ ପାଖରେ ଥିବା ଧନକୁ ନେଇ ସନ୍ତୋଷ ରହିବା ଆବଶ୍ୟକ। ବିଦ୍ୟା ଗ୍ରହଣ କରିବା ଏବଂ ଦାନ ଧର୍ମ ଦେଇ ନିଜକୁ ସନ୍ତୋଷ ମନେ କରିବା ଉଚିତ ନୁହେଁ, କାରଣ ସେଥିପାଇଁ ଆପଣଙ୍କ ଦ୍ୱାର ସର୍ବଦା ଖୋଲା ରହିବା ଦରକାର। ଚତୁର୍ଥରେ, ଅଗ୍ନି, ଗୁରୁ, ବାଳକ, କିନ୍ନର, କୁଆଁରୀ ଝିଅ ଏବଂ ବୃଦ୍ଧ ମଣିଷଙ୍କୁ କେବେ ମଧ୍ୟ ପାଦରୁ ଛୁଇଁବା ଉଚିତ ନୁହେଁ। ପଞ୍ଚମରେ, ନିଜଠାରୁ ଅଧିକ ଶକ୍ତିଶାଳୀ ଥିବା ଶତ୍ରୁକୁ ତା ଅନୁଯାୟୀ ଚାଲି, ଦୁର୍ବଳ ଥିବା ଶତ୍ରୁ ଉପରେ ନିଜର ପ୍ରଭାବ ପକାଇ ଏବଂ ସମକକ୍ଷ ଥିବା ଶତ୍ରୁ ଉପରେ ନିଜର ଶକ୍ତି ଏବଂ ବିନମ୍ର ଭାବ ଅନୁଯାୟୀ ଜିତିବା ଉଚିତ ହୋଇଥାଏ। ଷଷ୍ଠରେ, ଦୁନିଆର ଅତ୍ୟଧିକ ସରଳ ହେବା ଉଚିତ ନୁହେଁ, କାରଣ ଆପଣଙ୍କ ସରଳତା ହିଁ ଆପଣଙ୍କୁ ଅସୁବିଧାରେ ପକାଇଥାଏ। ସପ୍ତମରେ, ଆପଣ ଅର୍ଜନ କରୁଥିବା ଧନକୁ ବ୍ୟୟ କରିବା ଏବଂ ଦାନ କରିବା ସେହି ଧନର ରକ୍ଷା ଅଟେ। ଯେମିତିକି ନଦୀର ପାଣି ବହୁତ ହିଁ ଉତ୍ତମ ହୋଇଥାଏ, ନଚେତ୍ ଅତ୍ୟଧିକ ହେଲେ ତା ଉଛୁଳି ବନ୍ୟାର ରୂପ ହୋଇଥାଏ। ବିନା ଯଜ୍ଞରେ ବେଦ ପଢ଼ିବା ବ୍ୟର୍ଥ ହୋଇଥାଏ, ବିନା ଦାନରେ ଯଜ୍ଞ କରିବା ବ୍ୟର୍ଥ ଅଟେ, ଆଉ ବିନା ଭାବରେ କୌଣସି କଥାରେ ସିଦ୍ଧି ପ୍ରାପ୍ତ ହୋଇନଥାଏ। ତେଣୁ ସବୁଠାରୁ ପ୍ରାଧାନ୍ୟ ହୋଇଥାଏ ପ୍ରେମ ତଥା ଭଲ ପାଇବାର ଭାବନା। ମୂର୍ଖ ବ୍ୟକ୍ତି ବଡ଼ ପରିବାରରେ ଜନ୍ମ ହେଲେ ମଧ୍ୟ ସମ୍ମାନ ପାଇନଥାଏ, କିନ୍ତୁ ନୀଚ ପରିବାରର ବ୍ୟକ୍ତି ବିଦ୍ୱାନ ହେବା ଦ୍ୱାରା ସମ୍ମାନିତ ହୋଇଥାଏ। ତେଣୁ ସମ୍ମାନ ପାଇବା ପାଇଁ ଜାତି ପଇସା ବଡ଼ ହୋଇନଥାଏ, ବରଂ ବିଦ୍ୟା ବଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଚାଣକ୍ୟ ନୀତିବାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।